ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ଇଂଲିଶ ବହିର ଏ ସ୍ଲାଭ୍ସ ରିଡିଲ୍ର SGP 3 ବିଷୟଟିକୁ ପଢ଼ିବା। ଏହାର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆଲୋଚନା କରିବା। ପୂର୍ବରୁ ମୁଁ ଏହାର SGP 1 ଆଉ SGP 2 ବିଷୟଟିକୁ ପଢ଼େଇ ଦେଇଥିଲି। ଏହାର ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିଦେଇଥିଲି। ତୁମେ ଯଦି ସେ ଭିଡ଼ିଓଟି ଦେଖିନଥିବ, ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତୁମେ ତାକୁ ପ୍ରଥମେ ଦେଖିନେବ। ଠିକ୍ ଅଛି, ଚାଲ SGP 3ଟିକୁ ଆମେ ପଢ଼ିବା ଏବେ। ଏଠି କ'ଣ କହୁଛି ଦେଖ। But Jim's master was a kind man and he wanted to set Jim free. ଏଠି କ'ଣ କଲା କହୁଛି, କିନ୍ତୁ ଏ ଯେଉଁ ଜିମ୍ର ମାଲିକ ୱାଜ୍ ଏ କାଇଣ୍ଡ ମ୍ୟାନ୍ ମାନେ କ'ଣ ଥିଲା? ବହୁତ ଦୟାଳୁ ଥିଲା। କାଇଣ୍ଡ ମ୍ୟାନ୍ ମାନେ କ'ଣ? ଦୟାଳୁ। ତାହେଲେ ଜିମ୍ର ଯେଉଁ ମାଷ୍ଟର ବା ତାର ମାଲିକ, ସେ କ'ଣ ଥିଲା? ବହୁତ ଦୟାଳୁ ଥିଲା। And he wanted to set Jim free. ଆଉ ସେ ମଧ୍ୟ ଚାହୁଁଥିଲା, ୱାଣ୍ଟେଡ଼ ମାନେ କ'ଣ? ଏଇଟା ହେଉଛି ଚାହୁଁଥିଲା। ସେଟ୍ ଜିମ୍ ଫ୍ରି, ତାକୁ ମୁକ୍ତ କରିଦେବା ପାଇଁ ଚାହୁଁଥିଲା। So one day he called Jim and said, ତାହେଲେ ଦିନେ ସେ ଜିମ୍କୁ ଡାକିଲା ଏବଂ କହିଲା, ଆଣ୍ଡ ସେଡ୍ କହିଲା, "Jim, you have served me well." Gym, ତାହେଲେ ତୁ ମୋତେ ବହୁତ ବଢ଼ିଆ କ'ଣ କରିଛୁ? ସର୍ଭ କରିଛୁ, ମାନେ ମୋର ସେବା କରିଛୁ। I want to set you free. ଆଉ ମୁଁ କ'ଣ କରିବି? ମୁଁ ଚାହୁଁଛି ଯେ ମୁଁ ତୋତେ ଫ୍ରି କରିଦେବି ବା ମୁକ୍ତ କରିଦେବି। But you have to make a riddle. କିନ୍ତୁ ତୁ ଗୋଟେ କ'ଣ କରିବୁ? ରିଡିଲ୍ ବନେଇବୁ। ମେକ୍ ମାନେ ତିଆରି କରିବା, ରିଡିଲ୍ ମାନେ କ'ଣ? ଢଗ। ତାହେଲେ ତୁ ମୋ ପାଇଁ ଗୋଟେ ଢଗ ବନେଇବୁ। If we fail to solve it, ଯଦି ଏହାକୁ ଆମେ ତାର ଫେଲ୍ ହେଇଯିବା, ମାନେ ବିଫଳ ହେଇଯିବା, ଟୁ ସଲ୍ଭ ଇଟ୍, ସମାଧାନ କରିବା ପାଇଁ, ଯଦି ଆମେ ଏହାକୁ ସମାଧାନ କରିବା ପାଇଁ କ'ଣ ସମାଧାନ କରିବା ପାଇଁ ଆମେ ଯଦି ବିଫଳ ହେଇଯିବା, I will give you freedom. ତାହେଲେ ମୁଁ ତୋତେ କ'ଣ କରିଦେବି? ଫ୍ରିଡ଼ମ୍ କରିଦେବି, ମାନେ ମୁକ୍ତ କରିଦେବି। Jim was really very happy. ତାହେଲେ ଜିମ୍ କ'ଣ କଲା? ବହୁତ ଖୁସି ହେଲା। Jim was really very happy ମାନେ ଜିମ୍ ପ୍ରକୃତରେ ବହୁତ ଖୁସି ହେଲା। Making a riddle was not difficult for him. ତାହେଲେ ଏଇ ଯେଉଁ ରିଡିଲ୍ ବା ଢଗ ଗୋଟେ ବନେଇବାଟା ତା ପାଇଁ କିଛି not difficult ମାନେ କିଛି କଷ୍ଟ ନଥିଲା। ଫର୍ ହିମ୍, ତା ପାଇଁ ଗୋଟେ ଏ ଯେଉଁ ଢଗ ବନେଇବା କିଛି କଷ୍ଟ ନଥିଲା। But he had to make it both interesting and difficult. କିନ୍ତୁ ହି ହ୍ୟାଡ଼୍ ମେଡ୍ ଇଟ୍ ମାନେ ସେଇଟା କ'ଣ କରୁଥିଲା ସେ? ବହୁତ ଇଣ୍ଟରେଷ୍ଟିଂ କରୁଥିଲା, ମାନେ ବହୁତ ସୁନ୍ଦର, ମାନେ ଯେମିତି ଇଣ୍ଟରେଷ୍ଟିଂ ମାନେ ଯେମିତି ମନମୁଗ୍ଧକର କରିଦେଉଥିଲା ଶୁଣିବା ପାଇଁ। ଆଉ ଡିଫିକଲ୍ଟ, ଡିଫିକଲ୍ଟ ମାନେ କ'ଣ? ବହୁତ କଷ୍ଟସାଧ୍ୟ। ମାନେ ବହୁତ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ କରୁଥିଲା ଆଉ କ'ଣ କରୁଥିଲା? କଷ୍ଟସାଧ୍ୟ କରୁଥିଲା। He took a little time. ତାହେଲେ ସେ କିଛି ସମୟ ନେଲା। He took a little time ମାନେ ସେ ହି ଟୁକ୍ ମାନେ ସେ ନେଲା, ଏ ଲିଟିଲ୍ ଟାଇମ୍ ମାନେ କିଛି ସମୟ ନେଲା। ଆଣ୍ଡ then came out, ସେ ବାହାରକୁ ଆସିଲା, ୱିଥ୍ the following ରିଡିଲ୍। ତାହେଲେ ଗୋଟିଏ ଢଗ ନେଇକି ଆସିଲା, ଏଭଳିଆ ଗୋଟେ ଢଗ ନେଇକି ଆସିଲା। ତାହେଲେ କ'ଣ ଢଗଟା ଥିଲା? ଏଠି ଦେଖ କ'ଣ କହୁଛି। As I went out and in again, out of the dead the living came. Seven there were, but six there be. As I am a good slave, set me free. Seven there were, but six there be. ଏହାର ମାନେ କ'ଣ ହେଲା? ଏଜ୍ I went out ମାନେ ଯେତେବେଳେ ମୁଁ ବାହାରକୁ ଆସିଲି, and in again, ଏବଂ ଭିତରକୁ ପଶିଲି, out of the dead the living came ମାନେ କ'ଣ? Out of the dead the living came ମାନେ ମୃତରୁ ଲିଭିଂ ମାନେ ଜୀବନ୍ତ ବାହାରିଲା। Seven there were, but six there be. ସାତଟି ଥିଲେ କେତୋଟି ହେଲେ? ଛଅଟି ହେଲେ। As I am a good slave, set me free. ଆଉ ମୁଁ ଯଦି ଗୋଟେ ଭଲ କ୍ରୀତଦାସ, ସେଟ୍ ମି ଫ୍ରି, ମୋତେ ମୁକ୍ତ କର। Seven there were, but six there be. ତାହେଲେ କ'ଣ? ସାତଟି ହେଲେ କେତୋଟି ହେଲେ? ଛଅଟି ହେଲେ। ତାହେଲେ ଏଇଟା ହେଉଛି ତାର ଢଗ। ତାପରେ ଦେଖ କ'ଣ କହୁଛି। Everyone enjoyed the song and the riddle. ତାହେଲେ ଏଇ ଯେଉଁ ଯେତେ ବଢ଼ିଆ ଗୀତଟା ସେ ଗାଇଲା, ତାକୁ ସମସ୍ତେ କ'ଣ କଲେ? ଏନ୍ଜୟ କଲେ। ଆଉ ଏଣ୍ଡ the ରିଡିଲ୍, ଆଉ ତାହେଲେ ଏଇ ଯେଉଁ ଢଗଟା, ସେଇ ଢଗଟାକୁ ଗୀତ ଭଳିଆ ଗାଇଲା, ତେଣୁ ତାକୁ ସମସ୍ତେ ଆନନ୍ଦିତ ହେଲେ ତା ସେ ଗୀତ ଶୁଣିକି ବା ଢଗ ଶୁଣିକି। But no one was able to solve it. କିନ୍ତୁ କେହି ହେଲେ ଏହାର ସମାଧାନ କରିପାରିଲେ ନାହିଁ। ଏହାର ଆନ୍ସର୍ କ'ଣ ହେବ ବା ଏହାର ଉତ୍ତର କ'ଣ ହେବ, କେହି ହେଲେ ସମାଧାନ କରିପାରିଲେନି। So his master asked Jim. ତେଣୁ ତାର ଯେଉଁ ମାଲିକ, ଆସ୍କଡ ଜିମ୍, ତାହେଲେ ଜିମ୍କୁ ପଚାରିଲା, ଟୁ ଏକ୍ସପ୍ଲେନ୍ ଦି ରିଡିଲ୍। ତାହେଲେ ସେଇ ଢଗଟିକୁ ଭଲ ଭାବରେ ତାହେଲେ ବୁଝେଇ ଦିଅ କହୁଛି, ତାର ଉତ୍ତର ଦେଇଦିଅ।
Jim explained, ତାହେଲେ ଜିମ୍ ତାକୁ ବୁଝେଇଦେଲା। As I came out of my house, I saw my old hen with six chicks. ୟାର ମାନେ କ'ଣ କହୁଛି? ଏଜ୍ I com out ମାନେ ବାହାରକୁ ଆସିଲି, ଅଫ୍ my house ମୋ ଘରୁ ବାହାରକୁ ଆସିଲି, I show ମାନେ ମୁଁ ଦେଖିଲି, ମାଇ ଓଲ୍ଡ ହେନ୍ ମାନେ ମୋର କ'ଣ ବୁଢ଼ା ଯେଉଁ କୁକୁଡ଼ା, ୱିଥ୍ ସିକ୍ସ ଚିକ୍ସ ମାନେ କ'ଣ ତାର ଛଅଟି ଚିଆଁ ସାଙ୍ଗରେ ଠିଆ ହେଇଥିଲା। It laid seven eggs. ତାହେଲେ ସେ କ'ଣ କରିଥିଲା? ସେ ସାତଟି ଆମର ସାତଟି କ'ଣ ଅଣ୍ଡା ଛୁଆ ଫୁଟେଇଥିଲା। It laid seven egg, ତାହେଲେ କ'ଣ ସାତଟି ଅଣ୍ଡା ଛୁଆ ଫୁଟେଇଥିଲା। Out of which only six hatched. ତାହେଲେ ସେଠି ଭିତରୁ କ'ଣ ଛଅଟି କ'ଣ ହେଲା ଛୁଆ ବାହାରିଲେ। ସେ ଭିତରୁ ଛଅଟି ଛୁଆ ବାହାରିଲେ। And one got spoiled. ଆଉ କିନ୍ତୁ ଗୋଟେ କ'ଣ ହେଲା? ସ୍ପଏଲ୍ ମାନେ ନଷ୍ଟ ହେଇଯାଇଥିଲା। ତାହେଲେ ବୁଝିହେଲା? ଯେତେବେଳେ ମୁଁ ଘରୁ ବାହାରକୁ ଆସିଲି, ତାହେଲେ ମୋର ବୁଢ଼ା ଯେଉଁ କୁକୁଡ଼ା ଆଉ ତା'ର ଛଅଟି ଚିଆଁ ଠିଆ ହେଇଥିଲେ। ତାହେଲେ ସେ ଯେଉଁ କୁକୁଡ଼ା କ'ଣ କରିଥିଲା? ସାତଟି ଅଣ୍ଡା ଦେଇଥିଲା ଆଉ ସେ ଭିତରୁ ଛଅଟି ଅଣ୍ଡା ଫୁଟେଇଲା, ଆଉ କିନ୍ତୁ ଗୋଟେ ଅଣ୍ଡା କ'ଣ ହେଇଥିଲା? ନଷ୍ଟ ହେଇଯାଇଥିଲା। Everyone laughed ମାନେ କ'ଣ ସମସ୍ତେ ହସିଲେ। They praised Jim for his wit and the master set Jim free. ତାହେଲେ ସମସ୍ତେ ହସିଲେ ଆଉ ତାକୁ କ'ଣ କଲେ? ତାର ଦେ ପ୍ରେଜ୍ ହିମ୍ ମାନେ ତାକୁ ପ୍ରଶଂସା କଲେ, ଫର୍ his wit ମାନେ ଏ ଯେଉଁ ଉପସ୍ଥିତ ବୁଦ୍ଧି। ୱିଟ୍ ମାନେ କ'ଣ ଏଠି? ତାର ଉପସ୍ଥିତ ବୁଦ୍ଧି। ଉପସ୍ଥିତ ବୁଦ୍ଧି ପାଇଁ କ'ଣ କଲେ? ତାକୁ ପ୍ରେଜ୍ କଲେ ମାନେ ପ୍ରଶଂସା କଲେ। And the master set Jim free. ଆଉ ତା ଯେଉଁ ମାଲିକ ତାକୁ କ'ଣ କଲା? ତାକୁ ମୁକ୍ତି ଦେଇଦେଲା। ତାହେଲେ ଏଇଟା ଆମର ଗପ ଥିଲା। ତାପରେ ଦେଖ, ଏଠି କିଛି ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଏଠି ଦେଖ, 1 ନମ୍ବର କ'ଣ କଲା? Why did Jim master want to set him free? ତାହେଲେ ଜିମ୍ର ଯେଉଁ ମାଲିକ ସେ କ'ଣ ପାଇଁ ତାକୁ ଫ୍ରି କରିଦେବା ପାଇଁ ଚାହୁଁଥିଲା, ମୁକ୍ତ କରିଦେବା ପାଇଁ ଚାହୁଁଥିଲା? ସେ କ'ଣ ତାର ସେ ସହୃଦୟ ବ୍ୟକ୍ତି, ସେ ବହୁତ କାଇଣ୍ଡ ମ୍ୟାନ୍, ସେଇଥିପାଇଁ ତାକୁ ଫ୍ରି କରିଦେବା ପାଇଁ ଚାହୁଁଥିଲା। ସେଠି କ'ଣ ଲେଖିବ? Jim's master was a kind hearted man and wanted to set Jim free. ତାହେଲେ ସେ କ'ଣ କାଇଣ୍ଡ ହାର୍ଟେଡ଼ ଥିଲା, ଦୟାଳୁ ଥିଲା, ତେଣୁ ତାକୁ ମୁକ୍ତି କରିଦେବା ପାଇଁ ଚାହୁଁଥିଲା। ଏହାର 1 ନମ୍ବରଟା। ତାପରେ ଦେଖ 2 ନମ୍ବର। 2 ନମ୍ବର କ'ଣ କହୁଛି? Why did he call Jim one day? ତାହେଲେ ଦିନେ ସେ କ'ଣ ପାଇଁ ଡାକିଲା ତାକୁ? କ'ଣ ପାଇଁ ଡାକିଲା? ଯେ ତାର ଦାସତ୍ୱରୁ ମୁକ୍ତି କରିବା ପାଇଁ। ତାହେଲେ ଏଠି କ'ଣ ଲେଖିବ? He called Jim one day to tell him to free him from slavery. ମାନେ ତାର ଯେଉଁ ସେ ଦାସ ଭଳିଆ ଥିଲା, କ୍ରୀତଦାସ ଭଳିଆ ଥିଲା, ତେଣୁ କ'ଣ ତାକୁ ମୁକ୍ତି କରିବା ପାଇଁ ଦିନେ ତାକୁ ଡାକିଲା। He called Jim one day to tell him to free from slavery. ତାପରେ ଦେଖ, 3 ନମ୍ବର କ'ଣ କହିଲା? What condition did his master set to make him free? ତାହେଲେ କେଉଁ କଣ୍ଡିସନରେ ତାକୁ ମୁକ୍ତି କରିଦେବା ପାଇଁ ସେ ଚାହିଁଲା? ଯେ ସେ କ'ଣ କହିଲା ଯେ ଗୋଟେ ଯଦି ସେ ଭଲ ରିଡିଲ୍ ବା ଢଗ ବନେଇବ ଆଉ ତାକୁ ଯଦି ସେମାନେ କେହି ଆନ୍ସର୍ ଦେଇପାରିବେନି ବା ତାର ସମାଧାନ କେହି କରିପାରିବେନି, ତାହେଲେ ସେ ତାକୁ ଫ୍ରିଡ଼ମ୍ ଦେଇଦେବ, ମୁକ୍ତି କରିଦେବ। ତାହେଲେ କ'ଣ ଲେଖିବ ଦେଖ। Jim's master wanted him to set him free from slavery with a condition. ତାହେଲେ ଯେଉଁ ଗୋଟେ କଣ୍ଡିସନ୍ ରଖାହେଲା କ'ଣ? According to it, the Jim could make a riddle which could be answered by his master and his children. If they fail to solve it, his master will grant freedom. ତାହେଲେ ସେ ଗୋଟିଏ କ'ଣ କରିବ? ଢଗ ବନେଇଦେବ। ସିଏ କିମ୍ବା ତା ଯେଉଁ ପିଲା କେହି ହେଲେ ଏହାର ଯଦି ଉତ୍ତର ନ ଦେଇପାରିବେ, ସେ ତାକୁ ମୁକ୍ତି ଦେବ। ତାପରେ ଦେଖ, 4 ନମ୍ବର ଏଠି କ'ଣ କହୁଛି? Make a riddle was not difficult from him, but he had to make it both dash and dash. ତାହେଲେ ଏଇ ଡ୍ୟାସ୍ ପ୍ରୋବ୍ଲେମରେ ଆମର କ'ଣ କରିବ? ତାହେଲେ ଏଠି କ'ଣ ସେ ଏଠି କ'ଣ କହିଲା? ଯେଉଁ ଦେଖ, ସେ ଯେଉଁ ଢଗ ତିଆରି ତା ପାଇଁ କିଛି ଡିଫିକଲ୍ଟ ନଥିଲା, କଷ୍ଟ ନଥିଲା, କିନ୍ତୁ ସେ କେମିତି କରୁଥିଲା? ବହୁତ ଇଣ୍ଟରେଷ୍ଟିଂ ଆଉ କ'ଣ ଡିଫିକଲ୍ଟ। ତାହେଲେ ଏଠି ଲେଖିଦେବ, ଏଇ ଯେଉଁ ଏଇ ଜାଗା ଏଠି ଲେଖିଦେବ ଇଣ୍ଟରେଷ୍ଟିଂ, ଆଉ ଏଇ ଯେଉଁ ଡ୍ୟାସ୍ଟାରେ କ'ଣ ଲେଖିବ? ଡିଫିକଲ୍ଟ। ତାପରେ ଦେଖ, 4 ନମ୍ବର କ'ଣ କହିଛି? ହଁ, ଏଇଟା ତ ଗଲା, 4 ନମ୍ବର ଗଲା। 5 ନମ୍ବର ଦେଖ। Do you think someone could be able to solve his riddle? ତୁମେ ଭାବୁଛ କି ଯେ କେହି ହେଲେ ତା'ର ରିଡିଲ୍କୁ ଉତ୍ତର ଦେଇପାରୁଥିଲେ? No, we do not think. ନା, ଆମେ ଭାବୁନାହୁଁ। The riddle is going to be turning point of his life. ତାହେଲେ ଏଇଟା ହେଉଛି, ଆଉ ସେଟା ତ ଦେଇପାରିଲାନି, ସେଥିପାଇଁ କ'ଣ ହେଲା? ତା ପାଇଁ ଏଇଟା ଗୋଟେ ଜୀବନର ଗୋଟେ ମୋଡ଼ ନେଇଗଲା। କ'ଣ ପାଇଁ? ସେ ଫ୍ରି ହେଇଯାଇଥିଲା। ତାପରେ ଦେଖ, 6 ନମ୍ବର କ'ଣ କହିଲା?
Did it happen so? ଏଇଟା ଘଟିଲା କି? Yes, Jim's riddle was really very interesting and difficult, which they enjoy but could not answer. ତାହେଲେ ସେ ଯେଉଁ ଢଗଟି ସେ କହିଥିଲା, ସେଇଟା କ'ଣ ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ଡିଫିକଲ୍ଟ ଥିଲା, କିନ୍ତୁ ତାର ମାନେ ସମସ୍ତେ ସେମାନେ ଏନ୍ଜୟ କଲେ, ଶୁଣିକି ମଜା ନେଲେ, କିନ୍ତୁ ତାର ଉତ୍ତର ଦେଇପାରିଲେନି। Could not answer, ତାର ଉତ୍ତର ଦେଇପାରିଲେ ନାହିଁ। ତାପରେ ଦେଖ 7 ନମ୍ବର, ଏଠି କ'ଣ କହିଲା? What did Jim's master asked him? ତାହେଲେ ଜିମ୍ର ମାଲିକ ସେ କ'ଣ କହିଲା? ଯେ ତାକୁ ବୁଝେଇ ଦେବା ପାଇଁ କହିଲା ଯେ ସେମାନେ ତ କରିପାରିଲେନି, ତାକୁ ସଲ୍ଭ କରିବା ପାଇଁ କହିଲା। ତାହେଲେ କ'ଣ କହିଲା? Jim's master asked him to explain the riddle when they fail to solve. ଯେତେବେଳେ ସେମାନେ ଫେଲ୍ ହେଇଗଲେ, ମାନେ ଉତ୍ତର ଦେଇପାରିଲେ ନାହିଁ, ଅସଫଳ ହେଲେ ତାର ଉତ୍ତର ଦେବା ପାଇଁ, ତେଣୁ ସେମାନେ କ'ଣ ହେଲେ? ସେ କହିଲେ ଯେ ତାକୁ ବୁଝେଇ ଦିଅ, ତାର ଉତ୍ତର ଦିଅ। ତ 8 ନମ୍ବର କ'ଣ କଲା? What was the riddle about? ତାହେଲେ ସେ ରିଡିଲ୍ଟି କ'ଣ ଥିଲା, କାହା ବିଷୟରେ ଥିଲା? The riddle about an old man and her six chick. ତାହେଲେ ଗୋଟିଏ ବୁଢ଼ା କୁକୁଡ଼ା ଆଉ ତା'ର ଛଅଟି ଚିଆଁ ବିଷୟରେ। ତାପରେ ଦେଖ 9 ନମ୍ବର କ'ଣ କଲା? Was Jim set free? କ'ଣ ଜିମ୍ ଫ୍ରି ହେଲା କି ବା ମୁକ୍ତ ହେଲା କି? ହଁ, ସେ ମୁକ୍ତ ହେଲା। Yes, Jim was set free. ଏଠି ଦେଖ, ପୋଷ୍ଟ ରିଡ଼ିଂର କିଛି ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ଏଠି କ'ଣ କହୁଛି? What was Jim? ତାହେଲେ ଜିମ୍ କ'ଣ ଥିଲା? ସେ ଗୋଟେ କ୍ରୀତଦାସ ଥିଲା। Jim was an old slave. ତାପରେ କ'ଣ କହୁଛି? Was he happy? Why? ସେ ଖୁସି ଥିଲା କି? ଯଦି ଖୁସି ଥିଲା ତେବେ କି ଦୁଃଖ ଥିଲା ତେବେ କାହିଁକି? କ'ଣ ଲେଖିବ? No, he was not happy. ତାହେଲେ ସେ ଖୁସି ନଥିଲା। କାହିଁକି? Why? He was a very sad at heart because he was a slave. କାରଣ ସେ କ'ଣ ଥିଲା? ଗୋଟେ କ୍ରୀତଦାସ ଥିଲା, ସେଥିପାଇଁ ତା'ର ମନରେ ସବୁବେଳେ ଦୁଃଖ ଥିଲା। ତାପରେ ଦେଖ 3 ନମ୍ବର କ'ଣ କହିଛି? Why did everyone like him? ତାହେଲେ ଜିମ୍କୁ ସମସ୍ତେ କ'ଣ ପାଇଁ ଭଲ ପାଉଥିଲେ? ଏଠି କ'ଣ ଲେଖିବ? Everyone like Jim because he could make riddles out of nothing and make a fool of others. ସେ ମାନେ କିଛି ନଥିବ, ସେ କ'ଣ କରିବ? ସେ ସେଠି ଢଗ ବନେଇଦେବ ଆଉ ସମସ୍ତଙ୍କୁ ସେ ବୋକା ବନେଇଦେବ। ଏଠି କ'ଣ? Everyone like Jim because he could make riddle out of nothing and make a fool of others. ସମସ୍ତଙ୍କୁ ବୋକା ବନେଇଦେଲା। ତାପରେ ଦେଖ, What condition did his master set to make him free? ତାହେଲେ କେଉଁ କଣ୍ଡିସନରେ ସେ ତା'ର ଯେଉଁ ମାଲିକ ତାକୁ ମୁକ୍ତ କରିଦେବା ପାଇଁ ଚାହୁଁଥିଲା? ଏଠି କ'ଣ ଲେଖିବ? His master wanted to set him free with a condition that Jim could make a riddle for them. If they fail to solve it, his master will grant freedom to him. ଏଠି କ'ଣ ହେଲା? ତାହେଲେ କ'ଣ ଲେଖିବ ଏହାର ଆନ୍ସର୍? ଯେ his master wanted to set him free, ତା ମାଲିକ ତାକୁ ମୁକ୍ତ କରିଦେବା ପାଇଁ ଚାହୁଁଥିଲା, ୱିଥ୍ ଏ କଣ୍ଡିସନ୍। ତାର କିନ୍ତୁ ଗୋଟେ କ'ଣ ଥିଲା? କଣ୍ଡିସନ୍ ଗୋଟେ ଥିଲା। ଯେ କ'ଣ କଣ୍ଡିସନ୍ଟା? Jim would make a riddle for them, ମାନେ ସେଇ ଜିମ୍ ତାଙ୍କ ପାଇଁ ଗୋଟେ କ'ଣ କରିବ? ରିଡିଲ୍। ରିଡିଲ୍ ମାନେ ଢଗ ବନେଇବ। If they fail to solve it, ଯଦି ସେମାନେ ସଫଳ ହେବେନି, ମାନେ କ'ଣ ବିଫଳ ହେବେ ସେଇ ସମାଧାନ କରିବା ପାଇଁ, ତାହେଲେ his master will grant freedom to him. ତାହେଲେ କ'ଣ କରିବ? ତା ଯେଉଁ ମାଲିକ ତାକୁ କ'ଣ ମୁକ୍ତି ଦେଇଦେବ। ତାପରେ ଦେଖ କ'ଣ କହୁଛି? What was his riddle about? ତାହେଲେ ସେ ରିଡିଲ୍ଟି କାହା ବିଷୟରେ ଥିଲା, ମାନେ କେମିତି ଥିଲା? The riddle about an old hen and her six chick. ତାହେଲେ ସେଇ ରିଡିଲ୍ଟା କ'ଣ? ସେଇ ଢଗଟା ଗୋଟେ ବୁଢ଼ା କୁକୁଡ଼ା ଆଉ ତା'ର ଛଅଟି ଚିଆଁକୁ ନେଇକି ହେଇଥିଲା। Was the riddle difficult but interesting? Yes, the riddle was difficult but interesting. ତାହେଲେ ଏଇ ଯେଉଁ ଢଗଟି କଷ୍ଟ ଥିଲା କିନ୍ତୁ ଇଣ୍ଟରେଷ୍ଟିଂ ଥିଲା। ଆଉ everyone enjoy the song and the riddle. ତାହେଲେ ସମସ୍ତେ ଏଟାକୁ ଶୁଣିକି ଆନନ୍ଦିତ ହେଲେ, ମାନେ ଏଇ ଯେଉଁ ଢଗଟିକୁ ଗୀତ ଭଳିଆ ଯେଉଁ କରିଥିଲା, ତାହେଲେ ଏଇଟାକୁ ଶୁଣିକି ସମସ୍ତେ ଆନନ୍ଦିତ ହେଲେ। Was Jim set free? ତାହେଲେ ସେ ଜିମ୍ ମୁକ୍ତ ହେଲା କି? ହଁ, ସେ ମୁକ୍ତ ହେଲା। ଠିକ୍ ଅଛି ପିଲାମାନେ, ତାହେଲେ ଏ ବିଷୟଟି ଆମେ ତ ସବୁ ପଢ଼ିଲେ, ଏହାର ଯେତେ ସବୁ ପ୍ରଶ୍ନ ଥିଲା ସବୁ ଆଲୋଚନା କଲେ। ଆଉ ମୁଁ ଭାବୁଛି ତୁମେ ସବୁ କ୍ଲିୟର୍ ହେଇଯାଇଥିବ। ଆଉ କୌଣସି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।